କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବିତ ରାତିରେ ନାଟକ ଚାଲିଥିବା ବେଳେ ପରଡ଼େଗୁଡ଼ା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହ ନାଟକ ମଞ୍ଚସ୍ଥ ହେଉଥିବା ସ୍ଥାନରୁ ଅଳ୍ପ ଦୂରରେ ଯାଇ କଥା ହେଉଥିଲେ। ନାବାଳିକା ଝିଅ କଥା ହେଉଥିବା ସମୟରେ ଚାରିଜଣ ଯୁବକ ସାଙ୍ଗକୁ ଅତର୍କିତ ଆକ୍ରମଣ କରି ଝିଅକୁ ପାହାଡ଼ ଉପରେ ନେଇ ଗଣଦୁଷ୍କର୍ମ କରାଯାଇଥିବା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରାଯାଇଛି। ଏପରି ସମ୍ବେଦନଶୀଳ ଘଟଣା କୋରାପୁଟ ଏସ୍ପିଙ୍କ ଦୃଷ୍ଟିଗୋଚର ହେବା ପରେ କୋରାପୁଟର ଅତିରିକ୍ତ ଏସ୍ପିଙ୍କ ସହ ଲକ୍ଷ୍ମୀପୁର ଆଇଆଇସି ଓ କାକିରିଗୁମା ଆଇଆଇସିଙ୍କୁ ତୁରନ୍ତ ଘଟଣାର ତଦନ୍ତ ସହ ଯୁବକମାନଙ୍କୁ ଚିହ୍ନଟ କରିବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ସନ୍ଧ୍ୟା ସମୟରେ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଚାରିଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି ପୋଲିସ।
ଆମର ଗାଁର ଝିଅକୁ ଗୋଟେ ରେପ୍ ହେଇଛି। ମାନେ ତାଙ୍କ ସାଙ୍ଗ ଝିଅ ସହିତ ଯାଇଥିଲା, ସାଇଡ୍ ଯାଇଥିଲେ। ତାପରେ ସେ ଚାରି ଜଣ ସେ ଝିଅ ପିଲାକୁ ଇଏ ଟେକି ନେଇକରି ଏମିତି ଦୁଷ୍କର୍ମ କରିଛନ୍ତି। ଆମର ଆଦିବାସୀ ଝିଅମାନଙ୍କୁ ଏମିତି ଅବତ୍କାର କରାଯାଉଛି। ଆଗକୁ ଯଦି ଏମିତି ଯଦି ତାଙ୍କମାନଙ୍କୁ ଯଦି ଆଇନ ଅନୁଯାୟୀ ଯଦି ଦଣ୍ଡ ଦିଆ ନଯିବ, ଆଗକୁ ବହୁତ ଏମିତି ବଳାତ୍କାର କରାହେବ।
ପୋଲିସ ଚାରିଜଣଙ୍କୁ ଉଠାଇ ଆଣିବା ପରେ ଥାନା ସମ୍ମୁଖରେ ପ୍ରବଳ ଗହଳି ଲାଗି ରହିଛି। ଆଜି ସକାଳୁ ପୀଡ଼ିତା 14 ବର୍ଷୀୟା ନାବାଳିକାଙ୍କୁ ଡାକ୍ତରୀ ମାଇନା ସକାଶେ ଲକ୍ଷ୍ମୀପୁର ଡାକ୍ତରଖାନାରେ ମହିଳା ଡାକ୍ତର ନଥିବା କାରଣରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ନିଆଯାଇଛି।
ନାଇଁ ସାର୍, ଏମିତି ଆମେ ନାଟ ଦେଖିବା ପାଇଁ ଯାଇଥିଲୁ। ତାପରେ ସେଠି ଯାଇକି ଆମେ ଯାଇଥିଲୁ ଯେ ନାଟକ ଦେଖିବା ପାଇଁ ବୋଲେ ସେଠି ଯାଇଥିଲୁ। ସେଠି ଗଲା ବେଲେ ସେ ବାବୁ ବୋଧେ ଡାକିଲେ। ତାପରେ ସେ ଆମ ଝିଅକୁ କଥା ହଉଛି, ସେ ଡାକିଲାରୁ ସେ ଗଲା। କୋଉଠି ଯାଉଛୁ ବୋଲି ପଚାରିଲି ମୁଇଁ। ଏମିତି କହିଲାରୁ ଆମ ଝିଅରେ କହିଲେ ଯେ ନାଇଁ, ଏକ ଯିବି। ଏକ ଯିବା ପାଇଁ କହିଲାରୁ।
କୋରାପୁଟ ଅତିରିକ୍ତ ଏସ୍ପି ଆସିବା ପରେ ଅଟକ ରଖିଥିବା ଯୁବକମାନଙ୍କୁ ପଚରାଉଚରା କରାଯିବା ପରେ ଡାକ୍ତରୀ ମାଇନା କରାଯିବ ବୋଲି ଜଣାପଡ଼ିଛି।
ନାଟ ଗୋଟେ ହଉଥିଲା। ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କ'ଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କ'ଣ କଲେ କିଛି ନାହିଁ, ଆମେ କ'ଣ ଦେଖିନୁ, ଜାଣିନୁ ହେଲା ପରେ।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।